Welcome back to Sangeeta's Passion. ମୁଁ ସଙ୍ଗୀତା। ତେବେ ଚାଲନ୍ତୁ, ଆଜି ଆମେ ଓଡ଼ିଶାର ଫେମସ୍ ରେସିପି ଡାଲମା ପ୍ରସ୍ତୁତ କରିବା। ତେବେ ଦେଖନ୍ତୁ, ଡାଲମା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଡାଲି, ହରଡ଼ ଡାଲି, ଧନିଆ ପତ୍ର, ଲଙ୍କା, ଅଦା, ଗାଜର, ବିନ୍ସ, କଖାରୁ, ତେଜପତ୍ର, ଶୁଖିଲା ଡାଲମା ମସଲା, ନଡ଼ିଆ ତେଲ, ଜିରା, ଘିଅ, ଲୁଣ, ହଳଦୀ, ବାଇଗଣ, କଦଳୀ, ଆଳୁ ଏବଂ ମାଟି ଆଳୁ ବା ଖମ୍ବ ଆଳୁ। ତେବେ ଚାଲନ୍ତୁ, ଏବେ ଅଦାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ଏଠି ମୁଁ ଅଦାକୁ ଏବେ ଛେଚିକି ରଖିଦେଲି। ଏବେ ଗ୍ୟାସ୍ ଅନ୍ କରିଦେବା ଏବଂ ପ୍ରେସର କୁକରକୁ ବସେଇକି ସେଥିରେ ପରିବାକୁ ଆଡ଼୍ କରିଦେବା। ପ୍ରଥମେ ଏଠି ମୁଁ କିଛି ଆଳୁ ଦେଇଦେଉଛି। ତାପରେ ସେଥିରେ କାଟିକି ରଖିଥିବା କଦଳୀକୁ ଦେଇଦେଉଛି, ବାଇଗଣକୁ ଦେଇଦେଉଛି, ଏବେ ମାଟି ଆଳୁ ବା ଖମ୍ବ ଆଳୁକୁ ଦେଇଦେବି। ଗାଜର ଏବେ ଦେଇଦେବା। ତାପରେ କଖାରୁକୁ ରଖି ଦେଇଦେବା। ଆପଣ ମନେ ରଖିଥିବେ, ପରିବା କାଟିଲା ବେଳେ ଟିକେ ବଡ଼ ବଡ଼ କରିକି କାଟିଥିବେ ପରିବା। ବିନ୍ସକୁ ଏଇଭଳି ଛୋଟ ଛୋଟ କରିକି କାଟିଦେବେ। ସିଝିବା ସମୟରେ ଆମେ ଅଦା ଛେଚାକୁ ମଧ୍ୟ ଦେଇଦେବା ଏବଂ କଞ୍ଚା ଲଙ୍କାକୁ ୟା ଭିତରେ ଦେଇଦେବା, ଯାହାଦ୍ୱାରା କି ଡାଲମାର ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ ଏଠି ମୁଁ ଭଲ ଭାବରେ ଧୋଇକି ଭିଜେଇକି ରଖିଥିବା ହରଡ଼ ଡାଲିକୁ ଦେଇଦେଉଛି। ତାପରେ ୟା ଭିତରେ ପାଣିକୁ ଦେଇଦେବା। ପାଣି ମୁଁ ଏଠି 3.5 ଗ୍ଲାସ୍ ପାଖାପାଖି ନେଇଛି ପାଣି। ଆପଣମାନେ କ୍ୱାଣ୍ଟିଟି ହିସାବରେ ପାଣି ଦେଇପାରିବେ, ପରିବା ଏବଂ ଡାଲିର କ୍ୱାଣ୍ଟିଟିକୁ ଦେଖିକି କମ୍ ବେଶୀ କରିପାରିବେ। ତାପରେ 2 ଚାମଚ ଲୁଣ ନେଇଛି ମୁଁ ଏଠି। 1 ଚାମଚ ହଳଦୀ, ଏଠି ମୁଁ କିଛି କୋରିକି ରଖିଥିବା ନଡ଼ିଆକୁ ନେଇଯାଉଛି। 3 ଚାମଚ ପାଖାପାଖି ନଡ଼ିଆ ମୁଁ ଏଠି ଦେଇଛି। ଭଲ ଭାବରେ ଏବେ ସବୁ ପରିବାକୁ ପକାଇଦେଲା ପରେ ଆମେ ପ୍ରେସର କୁକରର ଢାଙ୍କୁଣୀକୁ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଡାଲମାକୁ ବସେଇବା। ଏବେ ଆମର ଡାଲମା ସିଝିକି ରେଡ଼ି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା ତଳକୁ। ଦେଖନ୍ତୁ, ଡାଲମା ଆମର ସିଝିକି ରେଡ଼ି। ଏବେ ଆମେ ଏଥିରେ ବାସ୍ ତଡ଼କା ଦେବା। ଦେଖନ୍ତୁ, ପରିବା ଆମର ବିଲକୁଲ ବି ଫିଟିନି, କାରଣ ଆମେ ପରିବାକୁ ବଡ଼ ବଡ଼ କରିକି କାଟିକି ପକାଇଥିଲେ ସେଥିପାଇଁ। କିନ୍ତୁ ପରିବା ଭିତରୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତଡ଼କା ଦେବା ପାଇଁ ଗ୍ୟାସ୍ ଉପରେ କଡ଼େଇକୁ ବସେଇଦେବା। ଏଥିରେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ସେଥିରେ 2ଟି ଶୁଖିଲା ଲଙ୍କା ଆଡ଼୍ କରିଦେବା। ତାପରେ ଗୋଟିଏ ତେଜପତ୍ରକୁ ଦେଇଦେବା। ତେଜପତ୍ର ଦେବା ଦ୍ୱାରା ଡାଲମାର ଫ୍ଲେଭର ବହୁତ ଭଲ ଆସିଥାଏ। 1 ଚାମଚ ଜିରା ଦେଇଦେବି ମୁଁ ଏଠି। ଏବେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ ଡାଲମାକୁ ଦେଇଦେବା। କଡ଼େଇରୁ ମୁଁ ଟ୍ରାନ୍ସଫର୍ କରିଦେଉଛି ଛୁଙ୍କକୁ ଡାଲମା ଉପରକୁ ପ୍ରେସର କୁକରକୁ। ଏବେ ଡାଲମାକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଭଲ ଭାବରେ ଫୁଟି ଯାଇଛି ଆମର ଡାଲମା।
ଏବେ ଏଥିରେ ମୁଁ ଡାଲମା ମସଲାକୁ ଆଡ଼୍ କରୁଛି। ଏ ମସଲାକୁ ମୁଁ ଘରେ ବନେଇଛି। ଏହାର ରେସିପି ମୁଁ ଆପଣମାନଙ୍କ ସହିତ ଆଉ କେବେ ସେୟାର କରିବି। ଏବେ ଧନିଆ ପତ୍ରକୁ ଦେଇଦେବା ଡାଲମା ଉପରେ। ଏବେ ଗୋଟେ ଚାମଚ ଘିଅ ମୁଁ ଏଥିରେ ଦେଇଦେଉଛି। ଘିଅ ଦେବା ଦ୍ୱାରା ଡାଲମାର ସ୍ୱାଦ ଦୁଇ ଗୁଣ ହେଇଯିବ। ଏବେ ଦେଖନ୍ତୁ, ଡାଲମାଟି କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଆପଣମାନଙ୍କୁ ଡାଲମାକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ରହୁଛି, ଧନ୍ୟବାଦ।